ପିଲା ଯଥାଶୀଘ୍ର ଭଲ ହେଇକି ଆସୁ। ଏୟାର ଲିଫ୍ଟ ତାକୁ ହେଉଛି, ଦିଲ୍ଲୀ ଏମ୍ସ ଏନେ ଯିବେ, ସେଥିପାଇଁ ବି ବେଡ଼୍ ଫାଙ୍କା ରଖିଛନ୍ତି। HOD sir ସବୁଠୁ କଥା ହେଇଯାଇଛନ୍ତି, ତାଙ୍କ ସହିତ ଟିମ୍ କଥା ହେଇଛି, ତାଙ୍କ ଜାଟ୍ ବି ଆସୁଛି। ତ ଏବେ ଜଷ୍ଟ ଆମେ ଆସିକି ଏନେ ସାର୍ଙ୍କ ସହିତ କଥା ହେଉଥିଲୁ, ଏମ୍ସ ଡାଇରେକ୍ଟର ସାର୍ଙ୍କ ସହିତ କଥା ହେଉଥିଲୁ। କହିବା କଥା କଣ୍ଡିସନ୍ ଏବେ ଟିକେ ପିଲାର ଭଲ ଅଛି। ଏୟାର ଲିଫ୍ଟ ବିଷୟ ପାଇଁ କଥା ହେଉଥିଲୁ ତାଙ୍କ ସହିତ।
କ'ଣ ଡିଟେଲ୍ସ ଆପଣ ଆଲୋଚନା କଲେ, କେଉଁମାନେ ସାଙ୍ଗେ ଆଲୋଚନା କଲେ?
ମାନେ ଥିଲେ ଏମ୍ସ ଡାଇରେକ୍ଟର ସାର୍ ଥିଲେ, ତାଙ୍କ ସହିତ doctor team, full doctor team ସମସ୍ତେ ଥିଲେ ବର୍ନର। ତ ତାଙ୍କ ସହିତ ଆମେ କାଲି ମଧ୍ୟ ବି କଥା ହେଇଥିଲୁ। ସେ କହୁଥିଲେ ପିଲାର ଟିକେ ପିଲା ବେଟର୍ ହେଇଗଲା ପରେ ଆମେ ଟିକେ ଚେଷ୍ଟା କରିବୁ ଏୟାର ଲିଫ୍ଟ କରିବା ପାଇଁ, କାହିଁକିନା ଯଦି ଏଠି ଯେଉଁମାନେ ଅଛନ୍ତି ସେମାନଙ୍କଠୁ ବେଟର୍ ଆଉ ବି ଟିକେ ସେଠି ଅଛନ୍ତି। ଆଜି ହିଁ ଏୟାର ଲିଫ୍ଟ ପାଇଁ ଯୋଜନା ଚାଲିଛି, ଆଉ ସେ ବି ସିଗ୍ନେଚର୍ ଆମର ପ୍ୟାରେଣ୍ଟସ୍ଙ୍କର ନେଇସାରିଲେଣି, ଆଉ 1 ଆୱାର 2 ଆୱାର ଭିତରେ ଏୟାର ଲିଫ୍ଟ ହେଇଯିବ। ମୁଁ ତ ଜାଣିଥିଲି, ମୁଁ ଡାଇରେକ୍ଟର ସାର୍ ପାଖରେ ଥିଲି ଆଗରୁ, ପ୍ୟାରେଣ୍ଟସ୍ ମାନେ ଭେଟିକି ଆସିଥିଲେ, କଥାବାର୍ତ୍ତା ଟିକେ କରୁଛି। ଯେଉଁ ନର୍ଭସ୍ ଅଛି, ଖାଲି ଗୋଟେ କଥାକୁ ଯେଉଁଟା ଶୁଣିଲେ କି ନିଜକୁ କଷ୍ଟ ଲାଗୁଛି, କାହିଁକିନା ମୁଁ ବଞ୍ଚିପାରିବି ତ? ତ ଆମେ ଭଗବାନଙ୍କ ପାଖରେ ପ୍ରେୟାର କରିବ, ସମସ୍ତେ ଟିକେ ପ୍ରେୟାର ବି ମଧ୍ୟ କରନ୍ତୁ, ପିଲା ଯଥାଶୀଘ୍ର ଭଲ ହେଇକି ଆସୁ। ଏ ଲିଫ୍ଟ ତାକୁ ହେଉଛି, ଦିଲ୍ଲୀ ଏମ୍ସ ଏନେ ଯିବେ, ସେଥିପାଇଁ ବି ବେଡ଼୍ ଫାଙ୍କା ରଖିଛନ୍ତି। HOD sir ସବୁଠୁ କଥା ହେଇଯାଇଛନ୍ତି, ତାଙ୍କ ସହିତ ଟିମ୍ କଥା ହେଇଛି, ତାଙ୍କ ଜାଟ୍ ବି ଆସୁଛି। ଆସିଲେ ଏୟାର ଲିଫ୍ଟ କରାଯିବ, ଫ୍ୟାମିଲି ମେମ୍ବର ବି କିଛି ଜଣେ ଯିବେ। ଆମେ ରିକ୍ୱେଷ୍ଟ କରୁଛୁ ସେ ପୀଡ଼ିତାଙ୍କ ସହିତ ଜଣେ ଫ୍ୟାମିଲି ମେମ୍ବର ତା ସହିତ ଯିବେ, ସମସ୍ତେ ତ ଯାଇପାରିବେନି ସେଥିରେ, ଅନ୍ୟ ଟିମ୍ ଅନ୍ୟ ଫ୍ଲାଇଟ୍ରେ ଯିବେ, ଜଣେ କିଏ ପୀଡ଼ିତାଙ୍କ ସହିତ ତାଙ୍କ ଫ୍ୟାମିଲି ମେମ୍ବର ଜଣେ କିଏ ଯିବେ, ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତେ କୋଅପରେଟ୍ କରୁଛନ୍ତି। ଆଜି ଏୟାର ଲିଫ୍ଟ ହେଇଯିବ କହିବା କଥା ମାନେ, କାହିଁକିନା ସେଠି ସ୍କ୍ରିନ୍ ଆଭେଲେବୁଲ୍ ଅଛି, ଡକ୍ଟର ଆଉ ଟିକେ ଟିମ୍ ବହୁତ ବଡ଼ ଟିମ୍ ଅଛନ୍ତି, ନିଶ୍ଚିତ ଭାବରେ ଦିଲ୍ଲୀ ଏମ୍ସ ୟାଠୁ ଯେମିତି ହେଲେ ବଡ଼ ଅଛି। ତ ପ୍ୟାରେଣ୍ଟସ୍ ମାନେ ବି ଏଗ୍ରି କରୁଛନ୍ତି। ପ୍ୟାରେଣ୍ଟସ୍ ମାନେ ଏଗ୍ରି କରିବା ହେତୁ ସେଥିରେ ଟିମ୍ ବି ଏଗ୍ରି କଲେ, କାହିଁକିନା ଠିକ୍ ଅଛି, ଆମେ ଟିମ୍ ଡକେଇ ଦେଉଛୁ, ଯଥାଶୀଘ୍ର ଆମେ ଏୟାର ଲିଫ୍ଟ କରିନେବୁ। ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଆଗ ଅପେକ୍ଷା ଟିକେ ରିକଭରି କରୁଛି। ଲଙ୍ଗସ୍ ଆଉ କିଡ଼ନୀ ଉପରେ ଟିକେ ଇଫେକ୍ଟ ଥିଲା, ହାର୍ଟ ଉପରେ ମଧ୍ୟ ଇଫେକ୍ଟ ଥିଲା। ତ ଏବେ ସବୁ ପ୍ରକାର ଟିକେ ଟିକେ ରିକଭରି କରିଛି। ଲଙ୍ଗସ୍ ଟିକେ ଇସ୍ୟୁ ଅଛି, କିଡ଼ନୀ ଆଉ ହାର୍ଟ ଉପରେ ଟିକେ ବେଟର୍ ଅଛି ବୋଲି କହୁଛନ୍ତି। ଯେହେତୁ 75% ଏମିତି ବର୍ନ ହେଇଯାଇଛି, ତ କିଛି କହି ହେଉନାହିଁ। ତା ପାଇଁ ବେଟର୍ ଟ୍ରିଟମେଣ୍ଟ ପାଇଁ ଆମେ ଦିଲ୍ଲୀ ଏମ୍ସ ପଠାଇବା ପାଇଁ ଆମେ ଚାହୁଁଛୁ, ଯଦି ଆପଣମାନେ ପ୍ୟାରେଣ୍ଟସ୍ ମାନେ ଯଦି ଏଗ୍ରି କରିବେ। ତ ପିଲାର ବାପା ଏଗ୍ରି କଲେ, କାରଣ ଠିକ୍ ଅଛି ସାର୍ କହୁଥିଲେ ତ 2ରୁ 3 ଘଣ୍ଟା କହୁଥିଲେ, ତ ସେଇ ଭିତରେ ଫ୍ଲାଇଟ୍ ଆସିବା ଭିତରେ ଏବେ ତ ସାଙ୍ଗେ ସାଙ୍ଗେ କହୁଛନ୍ତି, ମାନେ 1 ଆୱାର ଭିତରୁ 2 ଆୱାର ଭିତରେ ଆମେ ଯଥାଶୀଘ୍ର ଟିମ୍ ନେଇକି ଯଥାଶୀଘ୍ର ପହଞ୍ଚିବୁ।
ଗତକାଲି ମଧ୍ୟ ଆପଣମାନେ ଭେଟୁଥିଲେ, ତ ଆଜି ଯେତେବେଳେ ଭେଟିଲେ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଉନ୍ନତି ହେଇଛି ଦେଖିଲେ?
କାଲି ତ ମୁଁ ଫୁଲ୍ ଡେ ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି ମଧ୍ୟ ବହୁତ ଥର, କିନ୍ତୁ ସେ ବହୁତ ୱିକ୍ ଅଛନ୍ତି, ବହୁତ କଷ୍ଟ ବି ଲାଗୁଛି। ଟ୍ରିଟମେଣ୍ଟ କିନ୍ତୁ ଚାଲିଥିଲା, କିନ୍ତୁ ସେ ଭିତରେ ସେ ଖାଲି ଗୋଟେ ଜିନିଷ କହିଲେ କି ମୁଁ ବଞ୍ଚିପାରିବି ତ? ବାପାଙ୍କୁ ତାର କହୁଥିଲେ ମୁଁ ବଞ୍ଚିପାରିବି ତ? ତ ଆମେ ତାକୁ ଆଶ୍ୱାସନା ଦେଇଛୁ, ତା ବିନା ତ ଆମେ ଆଉ କିଛି କରିବୁନି, ଭଗବାନଙ୍କ ହାତରେ ଅଛି। ବାକି ଡକ୍ଟରମାନେ ଟିମ୍ ତ ଲାଗିଛନ୍ତି, ଏଠିକା ବି ଟିମ୍ ମଧ୍ୟ ଲାଗିଛନ୍ତି, ବେଟର୍ ଟ୍ରିଟମେଣ୍ଟ କରୁଛନ୍ତି। ତ ପିଲାକୁ ଟିକେ କମଜୋର ଲାଗୁଛି, ମନ ଖରାପ ଅଛି, କଷ୍ଟ ବି ଲାଗୁଛି ନିଶ୍ଚିନ୍ତ। ଦେଖନ୍ତୁ, ଏଠି ସମସ୍ତେ ଟିମ୍ ଲାଗିଛନ୍ତି, ସମସ୍ତେ କୋଅପରେଟ୍ ବି ଅଛନ୍ତି, ବହୁତ ବଢ଼ିଆ ଟ୍ରିଟମେଣ୍ଟ ବି କରୁଛନ୍ତି। ତାଙ୍କ ସହିତ ଆମେ କଥା ଜାଣିପାରିଲୁ, ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ଏଠୁ ଫାୟାର ବେଟର୍ ଟ୍ରିଟମେଣ୍ଟ ପାଇଁ ନିଶ୍ଚିନ୍ତ ଭାବରେ ଦିଲ୍ଲୀ ଏମ୍ସ ପାଇଁ ପଠାଇବା ପାଇଁ ସେ ଯୋଜନା ଚାଲିଛି। କିନ୍ତୁ ଆମେ ବି ଏଗ୍ରି କରିଛନ୍ତି, ପ୍ୟାରେଣ୍ଟସ୍ ମାନେ ଏଗ୍ରି କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।